କରିବା ହୋମିଓପାଥି ଚିକିତ୍ସା, ଏହା ଉପରେ ଆମ ଭରସା। ଏହାର ନାହିଁ ସାଇଡ୍ ଏଫେକ୍ଟ, କାମ କରେ ଏ ପୁରା ପରଫେକ୍ଟ। ବନ୍ଧୁଗଣ, ଆଜିର ଏପିସୋଡ଼ରେ ମୁଁ ଡେଣ୍ଡ୍ରଫ୍ ବିଷୟରେ କହିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦୁର୍ଗା ମା ହୋମିଓ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ କରିବେ। ବନ୍ଧୁଗଣ, ଡେଣ୍ଡ୍ରଫ୍ କହିଲେ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରାୟ 50% ଲୋକଙ୍କର ଡେଣ୍ଡ୍ରଫ୍ ରହିଥାଏ, ପ୍ରାୟତଃ ମୁଣ୍ଡରେ ରହିଥାଏ ଏବଂ ମୁଣ୍ଡ ବ୍ୟତୀତ ଆମ ନାକ କୋଣରେ ଏବଂ କାନ କୋଣରେ ମଧ୍ୟ ଡେଣ୍ଡ୍ରଫ୍ ଥିବା ଦେଖାଯାଏ। ଏବଂ ଏହା ଛୁଆମାନଙ୍କ ମୁଣ୍ଡରେ ଜନ୍ମିତ ଶିଶୁଠୁ ଆରମ୍ଭ କରି 10-12 ମାସ ପର୍ଯ୍ୟନ୍ତ ବଢ଼ିଥିବା ଶିଶୁ ମୁଣ୍ଡରେ ମଧ୍ୟ ପ୍ରଚୁର ଦେଖାଯାଇଥାଏ ଏବଂ ବଡ଼ ଲୋକଙ୍କ ମଧ୍ୟରେ ଦେଖାଯାଇଥାଏ ଏବଂ ସ୍ତ୍ରୀମାନଙ୍କର ଗର୍ଭାବସ୍ଥାରେ ଏହା ଟିକେ ଅଧିକ ଦେଖାଯାଏ। ଏହାଛଡ଼ା ଋତୁ ଅନୁସାରେ ଶୀତ ଋତୁରେ, ବର୍ଷା ଋତୁରେ ଏହା ବହୁ ପରିମାଣରେ ବଢ଼ିଥାଏ ଏବଂ ଖରା ଋତୁରେ ଏହା କମିଯାଇଥାଏ। ଡେଣ୍ଡ୍ରଫ୍ ମୁଣ୍ଡ ବାଳ ଭିତରେ ଧଳା ଧଳା ହୋଇ, ଖଣ୍ଡିଆ ଖଣ୍ଡିଆ ହେଇ, ଚେପା ଚେପା ହେଇ ରହିଯାଉଥିବା ଏକ ବସ୍ତୁ ବିଭିନ୍ନ ଜାଗାରେ ଚାରିଆଡ଼େ ମାଡ଼ିକିରି ବସିଥାଏ ଚର୍ମ ଉପରେ। ତାକୁ ପାନିଆରେ କୁଣ୍ଡେଇଲେ ବାହାରି ଆସେ ଏବଂ କେତେ ବାହାରିବା ପାଇଁ କଷ୍ଟ ବି ହେଇଥାଏ। ଏହାକୁ ଆମେ ଓଡ଼ିଆରେ ଋପି ବୋଲି କହୁ। ଏହି ଋପି ଏମିତି କିଛି ବଡ଼ ଧରଣର ରୋଗ ନୁହେଁ, ତଥାପି ଯେଉଁମାନଙ୍କର ବହୁତ ହୋଇଥାଏ ଏବଂ ବାରମ୍ବାର ସଫା କଲେ ମଧ୍ୟ ସଫା ହୁଏ ନାହିଁ, ସେମାନଙ୍କ ପାଇଁ ଏହା ଗୋଟେ ସମସ୍ୟାର କାରଣ ହୋଇଥାଏ ଏବଂ ତାଙ୍କ ଭିତରେ ମାନସିକ ଚାପ ସୃଷ୍ଟି କରିଥାଏ। ବନ୍ଧୁଗଣ, ଏବେ ଦେଖିବା ଏହା ସଂକ୍ରାମକ କି ନୁହେଁ। ଏଇଟା କେବେ ବି ସଂକ୍ରାମକ ରୋଗ ନୁହେଁ, ସେଥିପାଇଁ ଏହା ଗୋଟେ ଚିନ୍ତାର ବିଷୟ ନୁହେଁ। ଆମେ ଏଇଠୁ କେମିତି ମୁକ୍ତି ପାଇବା, ତାର କାରଣ, ତାର ଉପାୟ ମୁଁ ଆପଣମାନଙ୍କୁ କହିବି। ତେବେ ଆମେ ପ୍ରଥମେ ଜାଣିବା ଏ ଡେଣ୍ଡ୍ରଫ୍ କାହିଁକି ହୁଏ, ଡେଣ୍ଡ୍ରଫ୍ କ'ଣ? ଡେଣ୍ଡ୍ରଫ୍ ବା ଋପି ଗୋଟେ ସାଧାରଣ ଜିନିଷ। ଆମ ନିତ୍ୟ ପ୍ରତ୍ୟହ ଆମ ଚମଡ଼ା ବା ଆମ ଚର୍ମ ଆମ ସୃଷ୍ଟି ହେଉଛି ଏବଂ ନୂତନ ସୃଷ୍ଟି ହେଉଥିବା ଚର୍ମ ଉପରେ, ସବା ଉପରେ ଥିବା ଚର୍ମ ଗୁଡ଼ିକ ମୃତ ହେଉଛନ୍ତି। ଏହି ମୃତ ଚର୍ମ ଗୁଡ଼ିକ ରିପ୍ଲେସ୍ ହେଉଛନ୍ତି। ସାପର କାତି ଯେମିତି ଛାଡ଼େ, ଆମର ବି ଆସ୍ତେ ଆସ୍ତେ ସେଟା ଛାଡ଼ୁଛି। ଆମେ ଯେତେବେଳେ ଗାଧଉଛୁ, ଯେତେବେଳେ ସାବୁନ ଲଗାଉଛୁ, ତେଲ ଲଗାଉଛୁ, ସେଥିରେ ମଇଳା ଗୁଡ଼ାକ, ଆମ ଚର୍ମ ମଇଳା ଗୁଡ଼ାକ ସବୁ ଦୂରୀଭୂତ ହୋଇଯାଉଛି ଏବଂ ତାକୁ ଆମେ ଡେଡ୍ ସେଲ୍ କହୁଛୁ, ଚର୍ମର ଡେଡ୍ ସେଲ୍। କିନ୍ତୁ ମୁଣ୍ଡ ଉପରେ ଯେଉଁ ସେଲ୍ ଗୁଡ଼ାକ ରହୁଛି, ସେଇଟା ହୁଏତ ଆମେମାନେ ପାନିଆର ମୁନକୁ ଲଗେଇକିରି ଅନେକେ ଆମେ କୁଣ୍ଡେଇ ହେଉନୁ ଏବଂ ଭଲ ଭାବେ ତେଲ ଲଗାଉନୁ ଆମ ଖପୁରୀରେ, ସେଥିପାଇଁ ବଢ଼ିବାର ଚାନ୍ସ ଅଛି ଡେଣ୍ଡ୍ରଫ୍। ଆଉ ଏଇଟା ଆପଣମାନେ ଜାଣନ୍ତି ଡେଣ୍ଡ୍ରଫ୍ କିପରି ସୃଷ୍ଟି ହୁଏ। ଆମର ଯେଉଁ ଚର୍ମ ମଳି ଅଛି ଆମର ଖପୁରୀରେ, ସେଇ ଖପୁରୀ ଉପରେ ଯେଉଁ ଜମିକିରି ଅଛି ତାକୁ ସାହାଯ୍ୟ କରୁଛି ଏକ ଫଙ୍ଗସ୍। ସେ ଫଙ୍ଗସ୍ ହେଉଛି ମାଲେସେଜିଆ ଫଙ୍ଗସ୍। ଏଇ ଫଙ୍ଗସ୍ ଏଇ ଯେଉଁ ତେଳ ବାହାରୁଛି ଆମର ଶରୀର ଭିତରୁ ସେବାସିସ୍ ଗ୍ଲାଣ୍ଡରୁ, ଏ ଗ୍ଲାଣ୍ଡରୁ ବା ତେଳ ଗ୍ରନ୍ଥିରୁ ଆମର ଯେଉଁ ତେଳ ବାହାରୁଛି, ସେ ତେଳ ସହିତ ଏଇ ମଇଳା ବା ଆମର ଯେଉଁ ମଳି, ଚର୍ମ ମଳି ଯୁକ୍ତ ହେଇ ଏ ଫଙ୍ଗସ୍ ଅତ୍ୟଧିକ ସୃଷ୍ଟି କରୁଛି ଋପି। ଯଦି ଆମର ଫଙ୍ଗସ୍ ନଥାନ୍ତା, ତାହେଲେ ଏତେ ପରିମାଣରେ ଆମର ଡେଣ୍ଡ୍ରଫ୍ ସୃଷ୍ଟି ହୁଅନ୍ତା ନାହିଁ। ବନ୍ଧୁଗଣ, ଏଇ ଫଙ୍ଗସ୍ ବଢ଼ିବାର କାରଣ ସମସ୍ତଙ୍କ ଠାରେ ସମାନ ନୁହେଁ। ଯେଉଁମାନଙ୍କ ତୈଳ ଗ୍ରନ୍ଥିରୁ ଅତ୍ୟଧିକ ତେଳ ନିର୍ଗତ ହୋଇଥାଏ, ସେମାନଙ୍କ ପାଇଁ ଏହା ଅଧିକ ଚିନ୍ତାର କାରଣ ହୋଇଥାଏ, କାରଣ ସେମାନଙ୍କ ପାଇଁ ଫଙ୍ଗସର ସୁବିଧା ହୋଇଯାଏ ଅଧିକ ଋପି ସୃଷ୍ଟି କରିବା ପାଇଁ। ତେବେ ବନ୍ଧୁଗଣ, ଏହାର କାରଣ ତ ଏଇ ଫଙ୍ଗସ୍ ଏବଂ ଆମ ମଳି ଚର୍ମ। ତେବେ ଅତ୍ୟଧିକ ଆମକୁ କାହିଁକି ହୁଏ, ତାର ଅନେକ କାରଣ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଆମର ଖାଇବା ପିଇବା। ଆମେ ଯେତେବେଳେ ବେଶୀ ବେଶୀ ପରିମାଣରେ ଅଏଲି ଫୁଡ଼୍ ଖାଉଛୁ, ତେଳଯୁକ୍ତ ପଦାର୍ଥ ଆମେ ଖାଉଛେ, ମସଲାଯୁକ୍ତ ପଦାର୍ଥ ଖାଉଛେ, ଏହା ଉପରେ ପ୍ରଭାବ ପକାଇଥାଏ। ତା ବାହାରେ ଅନେକ ଗୁଡ଼ିଏ କାରଣ ରହିଛି। ସେଥିମଧ୍ୟରୁ ଷ୍ଟ୍ରେସ୍ ବା ଆମେ ଯେଉଁ ଏଙ୍ଗଜାଇଟି ଷ୍ଟ୍ରେସ୍ ରହୁଛି ଜୀବନରେ, ସେଇଟା ବି ଗୋଟିଏ କାରଣ। ଆହୁରି ଅନେକ ଗୁଡ଼ିଏ କାରଣ ରହୁଛି। ଆମର ଇରେଗୁଲାର ଖାନା ପିନା, ଆମେ ଆଜି ସକାଳୁ ଖାଇଲେ ପୁଣି ଆସନ୍ତାକାଲି ଦ୍ୱିପହର ଖାଇବା, ଆମ ଖାଇବା ସମୟ ଚେଞ୍ଜ ହେଉଛି, ଗାଧୋଇବା ସମୟ ସବୁଦିନ ଠିକ୍ ରହୁନାହିଁ, ସେଇଟା ବି କାରଣ ହେଇଥାଇପାରେ, ଗୋଟେ କାରଣ ମଧ୍ୟ। ତାପରେ ଆମର ଧୂଳି ମାଟିରେ ଯଦି ଆମେ କାମ କରୁଛେ, ଆମେ ଆମ କାମ କରିବା ସଫା ସୁତୁରା ନାହିଁ, ତାହେଲେ ମଧ୍ୟ ଏଇଟା ବଢ଼ିବାର ସମ୍ଭାବନା ଥାଏ। ଆଉ ଆମକୁ ଏଇ ଯେଉଁ ଓବେସିଟି ରହୁଛି, ଆମ ଯେଉଁ ଶରୀର ପୃଥୁଳତା ରହୁଛି, ଚର୍ମରେ ଆମର ଚର୍ବି ରହୁଛି ଅଧିକ, ସେଇଟା ପାଇଁ ଫଙ୍ଗସ୍ ପାଇଁ ସୁବିଧା ହେଇଥାଏ। ତେଳ ଅଧିକ ନିର୍ଗତ ହୋଇ ଆମକୁ ଏଇ ଡେଣ୍ଡ୍ରଫ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତା ବାହାରେ ଆମ ଯେଉଁ ଡ୍ରଗ୍ସ ଗୁଡ଼ାକ ଆମେ ଖାଉଛେ, ମଦ୍ୟପାନ କରୁଛେ, ଗୁଟକା, ଏଗୁଡ଼ାକ ବି ଆମକୁ ଡେଣ୍ଡ୍ରଫ୍ କରିବାରେ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ଏବଂ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ସେମାନେ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ବନ୍ଧୁଗଣ, ଅଏଲି ଫୁଡ଼୍ସ ତ ଆମେ ଖାଇବା ଦ୍ୱାରା ଫଙ୍ଗସ୍ ହେଇଥାଏ। ତେବେ ଏବେ ଦେଖିବା ଯେ ଆମ ଡେଣ୍ଡ୍ରଫ୍ ହେଇଛି ଆମେ ଜାଣିବା କେମିତି। ସେଇଟା ତ ସହଜରେ ଜଣାପଡ଼େ, କିନ୍ତୁ ତା ସହିତ କି କି ଲକ୍ଷଣ ଗୁଡ଼ିକ ଆମକୁ ଦେଖାଯାଏ। ବନ୍ଧୁଗଣ, ଆମ ଯେଉଁ ମୁଣ୍ଡ ଭିତରେ ବାଳ ଭିତରେ ଯେଉଁ ଡେଣ୍ଡ୍ରଫ୍ ଥାଏ, ସେଇଟା ଚମଡ଼ାରେ ଜମିକରି ଥାଏ। ତାକୁ କୁଣ୍ଡାଇଲେ ଜୋରରେ ଆସେ ଏବଂ ଆସିବା ଦ୍ୱାରା ସଫା କରିଦେଲେ ବାହାରକୁ ବାହାରି ଆସେ, କିନ୍ତୁ ପୁଣି କିଛି ଦିନ ପରେ ବା ଦିନେ ଦୁଇ ଦିନ ପରେ ପୁଣି ସେଇଟା ଆରମ୍ଭ ହୁଏ। ଏବଂ ସେଇଟା କଥା ନୁହେଁ, କିନ୍ତୁ ଯେତେବେଳେ ଡେଣ୍ଡ୍ରଫ୍ ମୁଣ୍ଡ ଭିତରେ ଥାଏ, ଚମଡ଼ା ଉପରେ ଥାଏ, ସେତେବେଳେ କୁଣ୍ଡାଇ ହୁଏ ପ୍ରଚୁର, ବ୍ୟତିବ୍ୟସ୍ତ କରିଦିଏ ଜଣ ଜଣକୁ। ସଭା ସମିତିରେ ଥିବାବେଳେ ବି କୌଣସି କାମ ଧନ୍ଦା କଲାବେଳେ ଏଟାକୁ ବାରଣ କରି ହୁଏ ନାହିଁ। ହାତ ସବୁବେଳେ ଚାଲିଯାଏ ମୁଣ୍ଡକୁ କୁଣ୍ଡାଇବା ପାଇଁ। ଆଉ ସବୁଥିରୁ ବଡ଼ ସମସ୍ୟା ହେଉଛି ଯେ ବେଶୀ ଯଦି ଡେଣ୍ଡ୍ରଫ୍ ହେଉଛି, ଋପି ହେଉଛି, ମୁଣ୍ଡର ବାଳ ଝଡ଼େ ଏବଂ ମୁଣ୍ଡର ବାଳ ଝଡ଼ି ତାକୁ ନିର୍ମୂଳ କରିଦିଏ, ଚନ୍ଦାପଣ ଆସିଯାଏ। ବନ୍ଧୁଗଣ, ଆମର ଏଇ ସାଧାରଣ ଡେଣ୍ଡ୍ରଫ୍ ତ ସଫା କରିହେବ, କିନ୍ତୁ ଯେଉଁଟା ଆମକୁ ଅଧିକ ପରିମାଣରେ ହେଉଛି ଏବଂ ମୁଣ୍ଡକୁ ଚନ୍ଦା କରିଦେଉଛି, ସେଇଟା ହେଉଛି ରୋଗ। ତାକୁ ଆଟୋପି ଡେର୍ମାଟାଇଟିସ୍ କୁହାଯାଏ ଏବଂ ସେବୋରିଆ ଡେର୍ମାଟାଇଟିସ୍ ମଧ୍ୟ କୁହାଯାଇପାରେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ଦରକାର ଏବଂ ଲକ୍ଷଣ ଅନୁସାରେ ଅଭିଜ୍ଞ ଡାକ୍ତରଙ୍କ ପାଖରେ ଯାଇ ପରାମର୍ଶ ନେଇ ଆମେ ଚିକିତ୍ସା କଲେ ଆମେ ଲାଭ ପାଇପାରିବା। ବନ୍ଧୁଗଣ, ଏବେ ଆମେ ଦେଖିବା କେମିତି ଚିକିତ୍ସା କରିବା। ଚିକିତ୍ସା ତ ହୋମିଓପାଥିରେ କରିବା ଉଚିତ, କାରଣ ଏଇଠି ଚିକିତ୍ସା କଲେ ହୋମିଓପାଥି ଔଷଧରେ ନିର୍ମୂଳ ହୋଇଯିବ ଏବଂ ଏଥିପାଇଁ ବିଶେଷ ଲକ୍ଷଣ ନାହିଁ। ଅନ୍ୟ ରୋଗରେ ଯେମିତି ସବିଶେଷ ଲକ୍ଷଣ ଥାଏ, ଏଇଠି ଆମେ ଏତେ ଲକ୍ଷଣକୁ ପ୍ରାଧାନ୍ୟ ଦେବା ନାହିଁ। ଆମେ ପ୍ରଥମେ ଯେଉଁ ଔଷଧ ଗୁଡ଼ିକ ମୁଁ କହୁଛି, ସେ ଔଷଧ ଗୁଡ଼ିକ ନିଜକୁ ସୁହାଇଲା ଭଳିଆ ବ୍ୟବହାର କରିବା କଥା ଏବଂ ଆମେ ଲକ୍ଷ୍ୟ କରିବା କଥା ଯେ କେତେ ପରିମାଣରେ ଆମ ଋପି ମୁଣ୍ଡ ଉପରୁ ଦୂର ହେଉଛି। ବନ୍ଧୁଗଣ, ପ୍ରଥମେ ସଲଫର 200କୁ ଆମେ ନେବା କଥା, କାହିଁକି ପ୍ରତ୍ୟେକ ଚର୍ମ ରୋଗର ରାଜା ଔଷଧ ହେଉଛି ସଲଫର। କିନ୍ତୁ ଏହାକୁ ଆମେ ଯଦି ଦେହରେ ନ ଯାଉଛି, ଏହା ଏଗ୍ରାଭେସନ୍ ହେଇପାରେ, ସେଥିପାଇଁ ସତର୍କ ହେବା କଥା। ଆମେ ସଲଫର 200କୁ ଗୋଟିଏ ଡୋଜ୍ ଖାଇକରି ସପ୍ତାହେ ଆମେ ଦେଖିବା କଥା ଏବଂ ପ୍ରତି ସପ୍ତାହରେ ଯଦି ଖାଇଲା ପରେ 3-4 ସପ୍ତାହ ପରେ ଯଦି ଆମ ଡେଣ୍ଡ୍ରଫ୍ କମିଯାଉଛି, ତାହେଲେ ତାକୁ କଣ୍ଟିନ୍ୟୁ କରିବା କଥା। ସଲଫର ପରେ ଆମେ ନେଇପାରିବା ଆର୍ସେନିକ୍ ଆଲବମ୍ର 30 ପାୱାରକୁ ଏବଂ ଏହାକୁ ସକାଳୁ ଥରେ, ସଞ୍ଜ ଥରେ, ଦୁଇଥର କରି ଖାଇବା କଥା। ଏମିତି କିଛି ଦିନ ଖାଇଲା ପରେ ଯଦି ଠିକ୍ ଅଛି, ତାକୁ ନିର୍ମୂଳ ହେବା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରେ। ବନ୍ଧୁଗଣ, ପେଟ୍ରୋଲିୟମ 30, ଯେଉଁଟାକି ଶୀତ ମାସରେ ତାର ଗୁରୁତ୍ୱ ବେଶୀ ଦେଖାଇଥାଏ। ଶୀତ ମାସରେ ତ ଋପି ଅଧିକ ହୋଇଥାଏ, କିନ୍ତୁ ବର୍ଷା ଋତୁ ଅପେକ୍ଷା ଶୀତ ଋତୁରେ ଯଦି ଅଧିକ ହେଉଥାଏ, ଏହା ଗୋଟେ ଉତ୍କୃଷ୍ଟ ଔଷଧ। ତେବେ ଏହାକୁ ମଧ୍ୟ 30 ପାୱାରରେ ଦିନକୁ ଦୁଇଥର ଲେଖା ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଏହାକୁ ତିନିଥର ମଧ୍ୟ ଖିଆଯାଇପାରେ। ବନ୍ଧୁଗଣ, ଯେଉଁମାନେ ଲବଣ ପ୍ରିୟ, ଭାତରେ ଖାଦ୍ୟରେ ଅଧିକ ଲୁଣ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ନାଟ୍ରମ୍ ମୁର 30 ଠିକ୍ କାମ ଦେବ ଏବଂ ସେଥିପାଇଁ ତାକୁ ଦିନକୁ ଦୁଇଥର ଲେଖାଁ ସକାଳେ ସଞ୍ଜ କରି ଖାଆନ୍ତୁ। ଯଦି ଆପଣ ଡାଇଲୁସନ୍ ନେଉଥାନ୍ତି ଏହି ଔଷଧ ଗୁଡ଼ିକ, ତାହେଲେ ଜିଭରେ, ସିଧା ଜିଭରେ ଦୁଇ ବୁନ୍ଦା ପକାଇଦେବେ ଏବଂ ଯଦି ଗ୍ଲୋବୁଲ୍ସରେ ଖାଉଛନ୍ତି, ତାହେଲେ 5-7ଟା ଗୁଲି ଆପଣ ଗ୍ଲୋବୁଲ୍ସରେ ଖାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ଡେଣ୍ଡ୍ରଫ୍ କୁଣ୍ଡାଇବା ପରେ ଦେଖିବେ ଟିକେ ଓଦାଳିଆ ରହୁଛି, ତାହେଲେ ଆପଣ ଗ୍ରାଫାଇଟିସ୍ ଦିଅନ୍ତୁ। ଗ୍ରାଫାଇଟିସ୍ 30କୁ ସେମିତି ଦିନକୁ ଦୁଇଥର ବା ତିନିଥର ଖାଇପାରିବେ। ଆଉ ଗୋଟେ ଔଷଧ ହେଉଛି ବନ୍ଧୁଗଣ କାଲିସଲ୍ଫ। ଏମିତି ଅନେକ ଗୁଡ଼ାଏ ଔଷଧ ରହିଛି। ତେବେ ଏ ଔଷଧ ଖାଇବା ବ୍ୟତୀତ ଆପଣମାନଙ୍କୁ ଆଉ ଗୋଟେ ଦ୍ରୁତ ଭାବେ କାମ ଦେବ। ଆମେ ଯେହେତୁ ଆମ ଉପରେ ଏଇଟା ଉପରେ ଆମର ରହୁଛି, ସ୍କାଲ୍ପରେ ରହୁଛି, ଆମର ଜମି କରି ରହୁଛି, ତାକୁ ଆମେ କାଢ଼ିବାକୁ ପଡ଼ିବ ଏବଂ ସଫା କରିବାକୁ ପଡ଼ିବ। ସେଥିପାଇଁ ଆମର ହୋମିଓପାଥିରେ ଅଏଲ୍ ରହୁଛି, ତେଲ ମିଳୁଛି ଏବଂ ଶ୍ୟାମ୍ପୁ ମଧ୍ୟ ମିଳୁଛି। ଆପଣ ଯେକୌଣସି କମ୍ପାନୀ ଆପଣଙ୍କୁ ଭଲ ଲାଗିଲା, ମୁଁ କମ୍ପାନୀ ନାମ ଧରିବି ନାହିଁ, କାହିଁକି କେଉଁଟା କେଉଁ କମ୍ପାନୀର କେଉଁଟା ଭଲ କାମ କରୁଛି, କେଉଁଟା ଟିକେ କାମ କରୁନାହିଁ, ସେଇଟା ଆପଣମାନେ ପରୀକ୍ଷା କରି ଦେଖିବେ। ଏବଂ ଯେଉଁ ଏଇଟା ଗୋଟେ ପ୍ୟାଟେଣ୍ଟ ମେଡ଼ିସିନ ଗୁଡ଼ିକ, ତେଣୁ ଆପଣ ନିଜେ ଦେଖିବେ ଯେଉଁ କମ୍ପାନୀର ଆପଣ ଭଲ ଆପଣଙ୍କୁ ଲାଗୁଛି, ଆପଣ ଦେହରେ ଠିକ୍ କାମ କରୁଛି, ସେଇଟା ଆପଣ ଆଣ୍ଟି ଡେଣ୍ଡ୍ରଫ୍ ଅଏଲ୍ ଆଣନ୍ତୁ ଏବଂ ଅଏଲ୍କୁ ମେସେଜ କରନ୍ତୁ ରାତିରେ ଏବଂ ଆପଣ ସକାଳୁ ଆପଣ ଆଣ୍ଟି ଡେଣ୍ଡ୍ରଫ୍ର ଶ୍ୟାମ୍ପୁ ଲଗାନ୍ତୁ, ଲଗେଇକରି ଆପଣ ଗାଧାନ୍ତୁ। ପ୍ରତିଦିନ ଆପଣ ଲଗାଇବା ଦରକାର ନାହିଁ ଶ୍ୟାମ୍ପୁ। ଆପଣ ଦେଖିବେ କେତେ ପରିମାଣରେ ଆପଣଙ୍କ ଡେଣ୍ଡ୍ରଫ୍ ରହିଛି ଏବଂ ଯଦି ଅତି ବେଶୀ ରହିଛି, ଡେଲି ଯଦି ଆପଣ ସଫା କରୁଛନ୍ତି, ଦେଖିବେ ଆଜି ସଫା କରିଛନ୍ତି, କାଲି ଯଦି ବସି ନାହିଁ, ତାହେଲେ ଆପଣ 2-3 ଦିନ ଛାଡ଼ିକରି ମଧ୍ୟ ଶ୍ୟାମ୍ପୁ ଲଗାଇ ପାରିବେ, କିନ୍ତୁ ତେଲ ପ୍ରତିଦିନ ଲଗାଇବେ। ଏମିତି କଲେ ଆପଣ ଆସ୍ତେ ଆସ୍ତେ ଆପଣ ଡେଣ୍ଡ୍ରଫ୍ ଠିକ୍ ହେଇଯିବ ଏବଂ ଆପଣ ଡେଣ୍ଡ୍ରଫ୍ ଯଦି ଠିକ୍ ରହୁଛି, ଆପଣ ବାଳ ଝଡ଼ିବାର କମିଯିବ ଏବଂ ଆପଣ ଡେଣ୍ଡ୍ରଫରୁ ମୁକ୍ତି ପାଇବେ। ବନ୍ଧୁଗଣ, ଆଜି ପାଇଁ ମୁଁ ଏଇଠି ଏ ଭିଡ଼ିଓକୁ ସମାପ୍ତ କରୁଛି। ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଜୟ ହୋମିଓପାଥି, ଜୟ ଜଗନ୍ନାଥ।